ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ନିମାପଡ଼ା ବ୍ଲକ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆଉ ମୁସୁନପୁର ଗାଁରୁ ଆସିଛି। ମୁଁ ତପସ୍ୱିନୀ ସ୍ୱାଇଁ। ମୁଁ ଫେବୃଆରୀ 9 ତାରିଖରେ ଆପଣଙ୍କ ପାଖରେ ଅନୁଭୂତି ଦେଇଥିଲି ଦିନ 1:09 ସମୟରେ। ଆଉ ଏଥରକ ମୋର ଦ୍ୱିତୀୟ ଅନୁଭୂତି।
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ନିଶ୍ୱାସ ପ୍ରଶ୍ୱାସ କ୍ଷଣ କ୍ଷଣକ ପ୍ରତି ମୁହୂର୍ତ୍ତରେ ଅନୁଭବ କଲେ ଅନୁଭୂତି ବାହାରିବ। ଅନୁଭୂତି ଆଗରୁ କ'ଣ ଆମେ ଜାଣିନଥିଲୁ। ପ୍ରଥମତଃ ଯେଉଁ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲୁ, ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍, ସେ ତ ପ୍ରକୃତରେ ସେ ମାନବ ନୁହେଁ, ସେ ଦେବତା ଦେବୀ। ଅଗଣିତ ଲୋକଙ୍କୁ, ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଯଦି ଏତେ ବଡ଼ ମାର୍ଗ ପ୍ରଦର୍ଶନ କରିଛନ୍ତି, ଆମେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ କ'ଣ ଦେଖିନଥିଲୁ କି ଜାଣିନଥିଲୁ କି ଏତେ ମାନେ ହଁ ଠାକୁର ଅନସର ଘର କ'ଣ ଜାଣିନଥିଲୁ, ପଟି ଦିଅଁ କ'ଣ ଜାଣିନଥିଲୁ। ଏବେ ଜୀବନର ଶେଷ ସମୟରେ ଆମେ ଜାଣିବାକୁ ପାଉଛୁ। ଏ ନମିତା ମ୍ୟାମ୍ଙ୍କ ଦ୍ୱାରା ଆମେ ଏର ସବୁ ଘରେ ରହିକରି ସବୁ ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି, ଯେତେ ଠାକୁରଙ୍କ ନୀତିକାନ୍ତି ପୁରୀରୁ ଆମେ 50 ବର୍ଷ ଧଇଲାଣି, ଆମେ ଏଟା କିଛି ଜାଣିନଥିଲୁ। ଘରେ ବସିକରି ଜୀବନର ସବୁର ଅନୁଭୂତି ଆମେ ଘରେ ପାଉଛୁ। ଯେ ଫେବୃଆରୀ 9 ତାରିଖରେ ମୁଁ ଆସି ଆପଣଙ୍କ ପାଖରେ ଅନୁଭୂତି ଦେଇକରି ଗଲି। ପୁଅ 4ଟା ବେଳେ ସ୍କୁଲରୁ ଆସିବ ବୋଲି ଆମେ 4ଟା ପୂର୍ବରୁ କେମିତି ଯାଇ ଘରେ ପହଞ୍ଚିବୁ, ତା ପାଇଁ ଟିକେ ମହାପ୍ରସାଦ ନେଇକି ଯାଉଛୁ। ଗଲାବେଳକୁ ବାଟରେ ଛଇତନା ଆଗକୁ ଗୋଟେ ଗାଈ ଆଉ ଗୋଟେ ଷଣ୍ଢ ଏମିତି ଗୋଡ଼ିଆ ଗୋଡ଼ିଆ ଆମ ଗାଡ଼ିରେ ଆସି ଧକ୍କା ହେଲେ, ଆମେ ଆଉ ହଠାତ୍ ସେ ଆସିଲେ ଆମେ ଆଉ ଜାଣିନୁ, ଆମେ ତ ଗାଡ଼ି ସ୍ପିଡ଼ରେ ନେଉଛୁ, ପୁଅ ଆସି ପହଞ୍ଚିବ ତା ପୂର୍ବରୁ ଯାଇ ପହଞ୍ଚିବୁ। ସେ ଏମିତି ବାଗରେ ଆମ ପଛରେ 4 5 ସିଏ ବି ସ୍ପିଡ଼ରେ ଆଉଛନ୍ତି। ଆମେ ପ୍ରଭୁ ବୋଲି ଆଉ ଜଗନ୍ନାଥ ବି କହିନୁ, ସିଏ ହେ ପ୍ରଭୁ, ମୁଁ ହେ ପ୍ରଭୁ କହିଛି। ମୋ ପାଖରେ ତୁଳସୀ ଥିଲା, ପ୍ରଭୁଙ୍କର ତୁଳସୀ ଥିଲା ଆଉ ତାଙ୍କୁ ମହାପ୍ରସାଦ ଥିଲା। ସେ ଷଣ୍ଢ ଆସିକି ସେମିତି ଷ୍ଟାଚୁ ହେଇକି ଗାଈ ଠିଆ ହେଇଛି ଆଗ ମୋର, ମାନେ ଗାଡ଼ିରେ ଟିକିଏ ଖାଲି ଆଘାତ ଲାଗିଛି, ତାଙ୍କ ନଖ ଟିକେ ଖାଲି ରକ୍ତ ବହିଲା ଫାଟିକିରି। ମାନେ ଏତେ ଜୋର ସେ ସ୍ପିଡ଼ରେ ଆଇଛନ୍ତି ଆମ ଆଗକୁ, ଆମେ ଭାବିଲୁ, ଆମେ ଆଉ ଆଖି ମୁଜିଛୁ, କିଛି ବି ଭାବିନୁ, ହଠାତ୍ ତ ହେଇଛି ଏ କାମଟା। ଆମେ ହେ ପ୍ରଭୁ କହିଛୁ, ହେ ପ୍ରଭୁ କହିଲା ବେଳକୁ ସେ ଦୁଇ ଜଣ ସାମ୍ନାରେ ଗାଈ ଠିଆ ହେଇଛି, ତା ପଛକୁ ଷଣ୍ଢ ଠିଆ ହେଇଛି, ଆମ ପଛରେ 4 5 ବାଇକ୍ ସେମିତି ଧାଡ଼ି ହେଇକି ଠିଆ ହେଇଛନ୍ତି। ଆମେ ସେଠୁ ସେ ପଛ ଲୋକ କହିଲେ, ପ୍ରଭୁ ତୁମ ବେଳା ଭଲ, ତୁମ ଭାଗ୍ୟ ଗ୍ରହ ଥିଲା କଟିଗଲା। ଆମେ ଏମିତି ମାନେ ଠାକୁରଙ୍କୁ ଡାକି ଡାକି ମାନେ ଆମ ହଠାତ୍ ପଛରେ ମୁଁ ଡାକିଛି ପ୍ରଭୁଙ୍କୁ, ମୋର ବି ସ୍ମରଣ ହେଉନି। ମୁଁ ଆଜି ଡାକି ଖାଲି ଆଖି ମୁଜିଛି, ହେ ପ୍ରଭୁ କହି ଆଖି ମୁଜି ଦେଇଛି। ମୋ ସ୍ୱାମୀ ବି ହେ ପ୍ରଭୁ କହିକି ଗାଡ଼ିକି ସଡ଼ନ୍ ବ୍ରେକ୍ ଚିପିକି ରଖିଛନ୍ତି। ମାନେ ସେ ଗାଡ଼ି ଷଣ୍ଢ ମାନେ ଏତେ ଜୋରରେ ସ୍ପିଡ଼ରେ ଆଇନ୍ତି, ଆମ ଅବସ୍ଥା କ'ଣ ହେଇଥାନ୍ତା। ଇଏ କହିଲେ, ଇଏ ଭାବିଲା, ଆଖି କଲେ, ଇଏ କହିଲେ ମୋ ପଛଆଡ଼େ ବୋଧେ ଆଉ ତୁ ନାହୁଁ। ମାନେ ଆମେ କିନ୍ତୁ ଆମର କିଛି ହେଇନି, ଆମେ ଗାଡ଼ିରେ ସେମିତି ସ୍ଥିର ହେଇକି ବସିଛୁ, ଗାଡ଼ି ବି ସେମିତି ସ୍ଥିର ହେଇକି ଅଛି, ଷଣ୍ଢ ବି ସେମିତି। ଯେମିତି ଗୋଟେ ମୁହୂର୍ତ୍ତକ ପାଇଁ ଆମେ ଭାବିଲୁ ଯେ ଗୋଟେ ଅଲୌକିକ ଚକ୍ର ଭିତରେ ବୋଧେ ସମସ୍ତେ ଆମେ ଅଛୁ। ମାନେ ଷଣ୍ଢ ସେମିତି ଚୁପ୍ ହେଇ ଠିଆ ହେଇଛି, ଗାଈ ତା ପାଖରେ ସେମିତି ଚୁପ୍ ହେଇ ଠିଆ ହେଇଛି, ଆମେ ବି ସେମିତି ଚୁପ୍ ହେଇ ଠିଆ ହେଇଛୁ, ଆମ ପଛରେ 5ଟା ବାଇକ୍ ସେମିତି ଚୁପ୍ ହେଇ ଠିଆ ହେଇଛି। ମାନେ କେହି ବି କୁଆଡ଼େ ହଲି ନାହାନ୍ତି। ଗୋଟେ ମୁହୂର୍ତ୍ତ ମାନେ ଚକ୍ରବ୍ୟୁହ ସେତିକି ହେଇଛି ସେଠି ଆମେ ପଛରେ।
ନିଶ୍ଚିତ ଭାବରେ ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ଲୀଳା। ମହାପ୍ରଭୁଙ୍କ ଲୀଳାକୁ ଅବା କିଏ ଜାଣିପାରିବ? ତ ଆପଣ ତ କହିଲେ ଜୟ ଜଗନ୍ନାଥ ଟିଭି ଆପଣ ସବୁବେଳେ ଦେଖୁଛନ୍ତି। ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଓଡ଼ିଶାର ଘରେ ଘରେ ଯେଉଁ ଗୃହିଣୀମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କୁ ମୋର ଏତିକି ଇଏ ଯେ ସେମାନଙ୍କୁ ଆଗ ସବୁ ଅଗଣିତ ଦର୍ଶକ ବା ଶ୍ରଦ୍ଧାଳୁ ବା ଦୟାଳୁମାନଙ୍କୁ, ଭକ୍ତମାନଙ୍କୁ ମାନେ କେମିତି ଭକ୍ତି ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ। କୋଟି ଜନ୍ମର ଫଳ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ ମଣିଷର ଭକ୍ତି କେବେ ଆସିବନି। ଭକ୍ତି ନ ଆସିଲେ ଆଖିରୁ କେବେ ଦୁଇ ଧାର ଲୁହ ଗଡ଼ିବନି। ସୋ ଭଗବାନଙ୍କୁ ଏତିକି ପ୍ରାର୍ଥନା, ପ୍ରଭୁ ଆମକୁ ସବୁ ଭକ୍ତମାନଙ୍କୁ ଆମକୁ ଶ୍ରଦ୍ଧା ଦିଅନ୍ତୁ, ଆମେ କେମିତି ତାଙ୍କ ସାନ୍ନିଧ୍ୟ ଲାଭ କରୁ, ତାଙ୍କ ଦିନ, ତାଙ୍କ ନାମ, ତାଙ୍କ ଗୁଣଗାନ ଜପି ଜପି ଆମ ଦିନ ଯାଉ।
ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ, ମହାପ୍ରଭୁ ଆପଣଙ୍କୁ ତାଙ୍କ ଶ୍ରୀ ଚରଣରେ ବିପୁଳ ମାତ୍ରାରେ ଶ୍ରଦ୍ଧା ଭକ୍ତି ଅର୍ପଣ କରନ୍ତୁ। ତତ୍ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବୁ।